ଜରାଜୀଣ୍ଣ ଅବସ୍ଥାରେ ତିଳିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ। ପିଲାଙ୍କ ଭବିଷ୍ୟତ ଅନ୍ଧକାର। ଶିକ୍ଷାର ବିକାଶ, ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ବିଭିନ୍ନ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏତେ ସବୁ ଯୋଜନା ସତ୍ତ୍ୱେ ଏବେ ବି ଅନେକ ବିଦ୍ୟାଳୟର ଉନ୍ନତି ହୋଇନାହିଁ। ପ୍ରଶାସନ ଅବହେଳା ହେଉ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କର ଆନ୍ତରିକତାର ଅଭାବ ଯୋଗୁଁ ବିଦ୍ୟାଳୟର ଉନ୍ନତିରେ ବାଧକ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ତିଳିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ କିଛି ପିଲା ଏକ ଭଙ୍ଗା ଶ୍ରେଣୀଗୃହରେ ପଢ଼ୁଥିବା ବେଳେ କିଛି ପିଲା ଗଛ ମୂଳରେ ପଢ଼ୁଛନ୍ତି। 1955 ଜୁନ୍ 22ରେ ନିର୍ମାଣ ହୋଇଥିବା ତିଳିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଥିବା ପୁରୁଣା କୋଠା ଭାଙ୍ଗି ନଷ୍ଟ ହୋଇଯାଇଛି। ଦୀର୍ଘ ବର୍ଷ ହେଲା ଶ୍ରେଣୀଗୃହ ଭାଙ୍ଗିଗଲାଣି। ବିଦ୍ୟାଳୟର ଆବଶ୍ୟକତାକୁ ଦେଖି ନୂତନ କୋଠା ନିର୍ମାଣ ହୋଇଥିଲା। ଝରକା କବାଟ ନ ଲଗାଇ କୋଠା ନିର୍ମାଣ ସମ୍ପୂର୍ଣ୍ଣ ଦର୍ଶାଇ, କବାଟ ନ ଲଗାଇ କୋଠା ନିର୍ମାଣ ସମ୍ପୂର୍ଣ୍ଣ ଦର୍ଶାଇ ବିଲ୍ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶ୍ରେଣୀ କୋଠା ଅଭାବରୁ କିଛି ପିଲା ଅର୍ଦ୍ଧନିର୍ମିତ କୋଠାରେ ଓ କିଛି ପିଲା ବିଦ୍ୟାଳୟ ପରିସରରେ ଥିବା ଗଛ ମୂଳରେ ପାଠ ପଢ଼ୁଛନ୍ତି। ଏପରିକି ଅର୍ଦ୍ଧନିର୍ମିତ ଶ୍ରେଣୀ କୋଠାରେ ପିଲାମାନେ ଥରି ଥରି ପଢ଼ୁଥିବାର ଶିକ୍ଷକ କନା ଓ ପାଲ ବାନ୍ଧି ଭିତରେ ବସୁଛନ୍ତି। ବିଦ୍ୟାଳୟରେ ପାଣି ସମସ୍ୟା ରହିଥିବା ବେଳେ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 20 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରଧାନ ଶିକ୍ଷକଙ୍କ ସମେତ 2 ଜଣ ଶିକ୍ଷକ ରହିଛନ୍ତି। ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚାହିଁଥିଲୁ, ସେ କାର୍ଯ୍ୟାଳୟ ଆସିନଥିବାରୁ ଯୋଗାଯୋଗ ହୋଇପାରିନଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୋ ନାଁ ହେଉଛି ଚୈତନ୍ୟ ସାହୁ, ଗ୍ରାମ ତିଳିଗାଁ ଗ୍ରାମ ବାସିନ୍ଦା। ଆଉ ଆମେ ଯାହା ଦେଖିପାରୁଛୁ ଏବେ ଆମର ଏ ବୁଡ଼ି ଅଞ୍ଚଳ ଛେଳିଗଡ଼ ପ୍ରକଳ୍ପ ମାଧ୍ୟମରୁ ଯେଉଁ ଘୋଷିତ ହେଉଅଛି, ସେଥିପାଇଁ ଆମର ଏଇ ପାଞ୍ଚ ଖଣ୍ଡ ଗ୍ରାମକୁ ଯାହା ଯାହା ବି ଶିକ୍ଷାଗତ ଅଛି ବା ରାସ୍ତାଘାଟ, ପାଣିର ଅସୁବିଧା ଏସବୁ ଅଛି, ଦେଖିବାକୁ ଗଲେ ମୁଁ ମୁଖ୍ୟତଃ କହିବି ତିଳିଗାଁ ଗ୍ରାମର ସ୍କୁଲ ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥା। ଏଠି ଦେଖିବାକୁ ପାଉଛୁ ଆମେ, ନା ଝରକା ଅଛି ନା କବାଟ ଅଛି। ଆପଣମାନେ ଦେଖିପାରୁଥିବେ ଆରପଟ ମାନେ ପାଲ ବେଢ଼ା ହେଇଛି। କ'ଣ ପାଇଁ ପାଲ ବେଢ଼ା ହେଇଛି? କାରଣ ଯେଉଁ ସାପ ଲୁକ ଏସବୁ ବାହାରି ଆସୁଛନ୍ତି, ପିଲାମାନଙ୍କ ପାଇଁ ଭବିଷ୍ୟତ ନଷ୍ଟ ହେଇଯାଉଛି। ଏ ପିଲାମାନଙ୍କର ଭବିଷ୍ୟତ ପାଇଁ ସରକାର କେତେ ଜିନିଷ କ'ଣ କରୁଛି, କିନ୍ତୁ ଏଇ ବୁଢ଼ୀ ଅଞ୍ଚଳ ବୋଲି ଯେଉଁ ନାମ ଘୋଷିତ ହେଇଛି ଏ ବୁଢ଼ୀ ଅଞ୍ଚଳ ପାଇଁ, ତା ବୋଲି କ'ଣ ଆମେ ଶିକ୍ଷା କରିବାନି ନା ପାଣି ପିଇବାନି ନା କ'ଣ? କେବେ କ'ଣ ଉଠିବ କେବେ ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ, ସରକାରକୁ ନିବେଦିତ ଅନୁରୋଧ କରୁଛୁ କି ତୁରନ୍ତ ଏ ସ୍କୁଲର ମରାମତି, ଏଠିର ପାଣି, ରୋଷେଇ ଘରର ଆଉ ଯେଉଁ ପାଣି ଗଳୁଛି, ଆମେ ସବୁବେଳେ ଦେଖୁଛୁ, ସବୁବେଳେ କମ୍ପ୍ଲେନ୍ ଦିଆହେଉଛି। ବିଗତ କିଛି ମାସ ତଳେ ଯେଉଁ BDO sir ବି ଆସି ପାଞ୍ଚ ଗୋଟି ଗାଁକୁ ପରଖିଥିଲେ, ତାଠୁ ଯିବା ପରେ ମଧ୍ୟ କୌଣସି ଆଜି ପର୍ଯ୍ୟନ୍ତ ଏହାର କୌଣସି ହେଇନି। ଆପଣମାନେ ତ ଦେଖିପାରୁଛନ୍ତି, ଯାହା ମୁଁ ଯାହା ପଚାରି ବୁଝୁଥିଲି ଆମ ଶିକ୍ଷକ ସାର୍ମାନଙ୍କୁ, ଆଜି ବି ପଚାରୁଥିଲି, ଆଗାମୀ ଦିନ ବି ପଚାରୁଥିଲି, ନା ଆମେ ବହୁତ ଥର ଆମେ ଲେଖିକି ଦେଇଛୁ, କୌଣସି ଏଠି ଆଉ ଦେଉନାହାନ୍ତି। ଯାହା ଏଠି ସାଙ୍କସନ୍ ହେଇକି ଆସିବ ତାହା ହିଁ ସ୍ଥଗିତ ହୋଇ ରହିଯାଉଛି ବୋଲି ଯାହା ଆମେ ଜାଣିପାରୁଛୁ। ଛେଳିଗଡ଼ ବୁଢ଼ୀ ଅଞ୍ଚଳ ନାଁରେ ଏଠି ଶିକ୍ଷାନୁଷ୍ଠାନ ହିଁ ନଷ୍ଟ ହୋଇଯାଇଛି, ଆଜି ପିଲାମାନଙ୍କର ଭବିଷ୍ୟତ ହିଁ ନଷ୍ଟ ହୋଇଯାଇଛି। ଏଥିପାଇଁ ଯାହା ବି ପିଲାମାନଙ୍କର ଘଟିବ ଜୀବନ ପ୍ରତି ଶିକ୍ଷା ପାଇଁ, ଏଥିପ୍ରତି ସରକାର ହିଁ ଦାୟୀ ରହିବେ ବୋଲି ଆମର ଇଏ। ଯଦି କୌଣସି